ଆର୍ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଗୋଟେ ଐତିହାସିକ ଅଧ୍ୟାୟକେ ମୁଇଁ ମହେଶ ପଣ୍ଡା ସ୍ୱାଗତ ଜଣାଉଛେ। ଆର୍ ଏଇ ଅନୁରୋଧ ଆପଣମାନଙ୍କୁ କରୁଛେ, ଦୟାକରି ଭିଡିଓ କେ ଶେଷ ତକ ଦେଖୁନ୍ ଯେ ଆଜିର ଘଟଣା ଆପଣମାନଙ୍କର କାନେ ପଡଲେ, ଯେନ୍ ଆଜ୍ଞା ମାନେ ଦେଖୁଛନ୍, ଯେନ୍ ମୋର ମା ମାଉସୀ ମାନେ, ମୋର ବଡ ବଡ଼ଖା ମେନ୍ତା ଲୋକ ମାନେ ଦେଖୁଛନ୍, ଏଇ ଘଟଣା କେ ଶୁନଲେ କି ଦେଖିଲେ ଆପଣଙ୍କର ରୁଆ ଟେକରେଇ ଯିବା ଆଜ୍ଞା। ଯେ ଯେନ୍ ସମୟକେ 200 ବରଷ ଇଂରେଜ ମାନେ ଭାରତରେ ଶାସନ କରିଥିଲେ, ରଜା ଜମିଦାରୀ ଶାସନ ଚଲୁଥିଲା, ଆଜକା ସେ ଶାସନ ଇହାଦେ ବି ବରଗଡ଼ ଜିଲ୍ଲା ଅନ୍ତର୍ଗତ ସୋହେଲା ବ୍ଲକର କନଗାଁ ପଞ୍ଚାୟତରେ, କନଗାଁ ପଞ୍ଚାୟତ କନଗାଁ ଗାଁରେ ସେ ଗାଁର ଗଁତିଆ କେନ୍ ପ୍ରକାରର ଦୌରାତ୍ମ୍ୟ ଇଂରେଜ ଶାସନ ଆର୍ ହିଟଲର ଶାସନ ଚଲେଇଛନ୍ ପଡ଼ା ବାସିନ୍ଦାଙ୍କର ଉପରେ, ଯେନ୍ଟାକି ପଡ଼ାବାସୀ ଡାକି କରି ତାଙ୍କର ଦୁଃଖ ଗୁହାରିଛନ୍ କ୍ୟାମେରା ସାମ୍ନାରେ। ଆର୍ ଇ ଅଭିଯୋଗ ଆନିଛନ୍ ଯେ କନଗାଁ ଗାଁର ଗଁତିଆ କେନ୍ତା ତାକର ଉପରେ ଇଂରେଜ ଶାସନ ଚଲେଇଛନ୍, ବ୍ରିଟିଶ ଅମଲର ଶାସନ ଚଲେଇଛନ୍, ନିଜର ରୟତି ଜମି ଆଏ ବୋଲିକରି 200-300 ବର୍ଷ ପୁରୁଣା ଗୋଟେ ବସ୍ତି ଉପରେ ଜୁଲୁମ ଉଠଉଛନ୍ ଗଁତିଆ ବାବୁ କନଗାଁ ଗାଁର। ଆପଣମାନଙ୍କର ସାମ୍ନାରେ ଭିଡିଓ ଥଉଛେ, ଦୟାକରି ଭିଡିଓ କେ ଶେଷ ତକ ଦେଖୁନ୍ ଆର୍ ଆପଣମାନଙ୍କର ଆଶୀର୍ବାଦ ତେ ମୋର ମୁଡ ଉପରେ ସଦା ସର୍ବଦା ଥୋଇଥିବେ। ଆର୍ ମିଡିଆ ଭାଇମାନଙ୍କୁ ବି ଅନୁରୋଧ ହେ, ଏ କନଗାଁ ଗାଁ କେ ଆପଣ ପହଞ୍ଚି କରି ଏ ସମସ୍ୟାଟା ସତ୍ୟତାଟା ଲୋକଲୋଚନ କେ ଆନବେ ବୋଲିକରି ସମସ୍ତ ମିଡିଆ ବନ୍ଧୁମାନଙ୍କୁ ମୁଇଁ ଭିଡିଓ ବାର୍ତ୍ତା ଜରିଆରେ ଅନୁରୋଧ କରୁଛେ। ଦେଖୁନ୍ କେନ୍ ପ୍ରକାରର ଦୁଃଖ ଗୁହାରିଛନ୍, କେନ୍ତା ଜୁଲୁମ ଚାଲିଛେ ଯେ କନଗାଁ ଗାଁର ଗଁତିଆ କେନ୍ ପ୍ରକାରର ଅତ୍ୟାଚାର କରିଛନ୍ ପଡ଼ା ବାସିନ୍ଦାଙ୍କର ଉପରେ ଆର୍ କରତେ ଲଉଛନ୍, ସରକାରୀ ସୁବିଧା ସୁଯୋଗରୁ କେନ୍ତା ବଞ୍ଚିତ ରଖିଛନ୍ ଇ ପଡ଼ା ବାସିନ୍ଦାଙ୍କୁ। ଏଇଟା 200 ବର୍ଷର ତଲର ଶାସନ ବାଗିର ଲାଗୁଛେ। ଯେନ୍ ଆଜ୍ଞା ମାନେ ବି ଦେଖୁଛନ୍, ଦୟାକରି ଆପଣମାନଙ୍କର ମତାମତଟା କମେଣ୍ଟ ଜରିଆରେ ଦଉନ୍ ଆର୍ ଘଟଣାକେ ଯେନ୍ତା ସରକାରର ସାମ୍ନାକେ ପହଞ୍ଚାଇ ପାରମା, ଏଥିର୍ ଲାଗି ଆପଣମାନଙ୍କର ବି ହାତେ ଗୁଡ଼େ ସହଯୋଗ କାମନା କରୁଛେ ଆଜ୍ଞା।
ବରକତ ତାଲିଟେ ପୁରା। ଭିଡିଓ ସୁଟିଂ କରିବ ବୋଲେ କହ, ଏନୁ କେନ୍ ପଲାଲି।
ବର୍ତ୍ତମାନ ଆମେ ଆଇଛୁ କନଗାଁ ଗାଁକେ, ଯେନ୍ଟା କି ଭଟଲି ନିର୍ବାଚନ ମଣ୍ଡଳୀର ସୋହେଲା ବ୍ଲକ ଅନ୍ତର୍ଗତ ଏଟା ଯାଉଛେ କନଗାଁ ଗାଁ। ସେନିର ମା ମାଉସୀ ମାନେ ଆପଣ ମାନେ ଦେଖିପାରୁଥିବେ, ଯେତ୍କି ଆମର ଦର୍ଶକ ବନ୍ଧୁ ଅଛନ୍, ଯେ ତାଙ୍କର ଅସୁବିଧା କାଣା ଆର୍ ଇ ଜାଗାକେ କାଁ କରି ଡାକିଛନ୍ ସେ ଆଜ୍ଞା ମାନେ, ତାକର ନୁ ଟିକେ ପ୍ରତିକ୍ରିୟା ନେଇଯିବା। ପହଲା ମା ମାନେ ଅଛନ୍, ଇ ଜାଗାରେ ଅସୁବିଧା କାଣା ହଉଛେ ଗୋ? ଅସୁବିଧା କାଣା ଅଛି ତମର?
ଅସୁବିଧା ରୋଡ ନାଇଁ ହେବାର, କାଦୁଅ ହେଇଯାଉଛେ ଅଷାଢ ମାସେ, ସପ୍ଲାଇ ପାଏନ୍ ନାଇଁ ଆଏବାର। ଜଣେ ଜଣେ କହିବ।
ଗାଁରେ ପାଏନ୍ ରହୁଛେ ସମସ୍ତଙ୍କର ନିକେ?
ହଁ, ଆମର ପଡା କେ ନା ଆସେ।
ପଡା କେ ନାଇଁ ଆସବାର, କେନ୍ କାରଣରୁ ନାଇଁ ଆସି ପାରବା?
ଜାଗା ଏଇଟା ଅଲଗା ଲୋକ ବୋଲଛନ୍ ଆରୁ କଂକ୍ରିଟ ଆରୁ ଜାଗା ଗଁତିଆର ମନା କରୁଛନ୍ ଯେ ରୋଡ କଂକ୍ରିଟ ନାଇଁ ହେଇପାରବାର ଆରୁ ୱାଟର ସପ୍ଲାଇ ନା କରିଦଉଁ ବୋଲି।
ଆଜ୍ଞା। ଗଁତିଆ ଘରେ କହୁଛନ୍ ତାକର ଜାଗା ବୋଲିକି। ଇ ଜାଗାରେ କେତେ ବର୍ଷ ଇନୁ ପଡା ବାସିନ୍ଦା ରହୁଛନ୍?
ଆମେ ନା ଜାନି, ଶହ ଶହ ବରଷ ହେଲାନ।
ଆଜ୍ଞା ଶୁଣୁଥିବେ, ଶହ ଶହ ବରଷ ହେଲାନ ରହୁଛନ୍। ଯେତ୍କି ଭିଡ ଯେ ଆପଣ ମାନେ ଦେଖି ପାରୁଛନ୍, ମା ମାଉସୀ ମାନେ ଅଛନ୍, ମୋର ନବଯୁବକ ଭାଇ ବହେନ ମାନେ ବି ଏଇ ଜାଗାରେ ସମସ୍ତେ ଉପସ୍ଥିତ ଅଛନ୍। ଆର୍ ଇ ଗାଁର ଗଁତେ ଆଜ୍ଞା ଇମାନେ କହୁଛନ୍ ଯେ ବା ବଜାର ଅମଲରୁ 200 ବର୍ଷର ଆଗରୁ ଏ ପଡାଟା ଗଢି ଉଠିଛେ, କିନ୍ତୁ କୌଣସି ପ୍ରକାରର ସରକାରୀ କାମ ଇ ଜାଗାରେ ନେ ହେଇପାରବାର। କାଁ କରି ଗଁତେ ଆଜ୍ଞା କହୁଛନ୍ ଯେ ଏଇ ଜାଗାଟା ଆମର ଜାଗା ବୋଲି। କଥା ସଦେ? ଗଁତେ ଆଜ୍ଞା ଆମର ଜାଗା ବୋଲଛନ୍।
ସରକାରୀ ଚୁଆଁ ହେଇଥିଲା, ଏହା ଶୁଣି ମନା କରୁଛି।
ଗାଁରେ ପାଏନ୍ ସପ୍ଲାଇ ହେଇଛେ, କିନ୍ତୁ ଏ ଭିତରକେ ପାଏନ୍ ସପ୍ଲାଇ ବି ନାଇଁ ଦେବା, ନାଇଁ ଦେଇ ପାରବାର। ଆଚ୍ଛା, ଏଇ ଯେନ୍ ମାଟିର ଘର ମାନେ ଅଛି, ଇନ୍ଦିରା ଆବାସ ମାନେ ମିଲିଛେ କି ନାଇଁ ମିଲି?
ମିଲିଛେ?
ମିଲିଛେ, ଖାଲି ଘରଟା ହେଇପାରିଛେ ଆଉ ରୋଡଟା ନାଇଁ ହେଇପାରି।
ଇ ରୋଡଟା ନାଇଁ ହେଇପାରବା?
ରୋଡଟା ଖାଲି ଆମର ଜାଗା ଏ ବୋଲୁଛନ୍, ଘରଟା ହେଇପାରିଛେ।
ଘରଟା ହଉଛେ।
ଯେ ଯେନ୍ତା ପାଇଛନ୍, ଆଗେ ନାଇଁ ପାଇବା।
ତ ସରକାର କେ କାଣା କହିବାର କେ ଚାହୁଁଛନ୍ ଆପଣ ମାନେ? ଏଇ ଭିଡିଓ ବାର୍ତ୍ତା ଜରିଆରେ କାଣା କହେମା ଏଟା ସରକାର କେ?
ସରକାର ସବୁ ସୁବିଧା ସବୁ ଆସୁ ବୋଲୁଛନ୍।
ଆଚ୍ଛା, ଗଁତିଆ ଆଜ୍ଞାଙ୍କର ସାଙ୍ଗେ ଆପଣ ମାନେ ଯୋଗାଯୋଗ କରିଛନ୍ କେଁ?
ଆଜ୍ଞା, ଜଣେ ଗଁତିଆ ବୋଇଲେ ଅଭିମନ୍ୟୁ ସାହୁ ଖାଲି ମନା କରିଛେ।
ଆଜ୍ଞା, କହୁନ୍, ଆଗକେ ଦେଖୁନ୍, କ୍ୟାମେରା କେ ଦେଖୁନ୍। କାଣା ଅସୁବିଧା କାଣା ଆପଣଙ୍କର?
ଅଭିମନ୍ୟୁ ସାହୁ ଇଟା ମନା କରୁଛେ, ଇ ପରାକେ କିଛି ନାଇଁ କରିଦିଆ, ନାଇଁ କରିଦିଆ ବୋଲି ସେ ତ୍ୟାଗ କରିଛେ।
ସେ ଅଭିମନ୍ୟୁ ସାହୁଟା କିଏ ଆମର କନଗାଁର ଗଁତିଆ।
କିଏ ବୋଇଲେ ଗଁତିଆ ହେ।
ସେ ଆଜ୍ଞା କାଁ କରି ମନା କରୁଛନ୍?
ସେଟା କାହିଁ ଜାନମା ଆଜ୍ଞା, ସେ ମୋର ଜାଗା ବୋଲିକିରି ଏନ୍ତା କରୁଛେ।
କଟା ବୋଲି।
ଯେ ଏଇଟା 100 ନୁ ଜହ ହେଲାନ ଏଇ ପରା ବସ୍ତି।
100-200 ବରଷ ନୁ ଏତକା ଦିନ ହେଲାନ ରହିକିରି ହଉଛନ୍।
ହଁ।
ଆର୍ ତାକର ରୟତି ପ୍ଲଟ ବୋଲିକିରି କହିବାର ଲାଗି କୌଣସି ପ୍ରକାରର ସରକାରୀ କାମ ନାଇଁ ହେବାର, ଯେନ୍ଥିର୍ ଲାଗି କି ଆର୍ ଜଣେ ଭାଇଟେ କହୁଥିଲେ, ତାକର ପ୍ରତିକ୍ରିୟା ନେମା। ବର୍ଷା ମାସେ ଇ ଜାଗାରେ ଆପଣ ମତେ କହୁଥିଲେ, କାଁ ଅସୁବିଧା ହଉଛି ଆପଣଙ୍କର?
ଆଜ୍ଞା। ଏଇଟା ବହୁତ ପାଏନ୍ ଭରି ହେଇଥିଲା ଆଜ୍ଞା। ଯେତେବେଲେ ସବୁ ପିଲା ଆମେ ଗଁତିଆ ଘରେ ମନା କରୁଛନ୍ ବୋଇଲେ, ସରପଞ୍ଚ ଆଜ୍ଞା ତିନି ଥର ଇନ ସାମାନ ପକେଇଥିଲେ। ତ ସରପଞ୍ଚ ଆଜ୍ଞା ପକେଇଥିଲେ ଆର୍ ତିନି ଥର ଉଠେଇ ନେଇଗଲେ। ଯେତେବେଲେ ଆମେ ସରପଞ୍ଚ ଆଜ୍ଞାଙ୍କର ପାଖକେ ଗଲୁ, ସରପଞ୍ଚ ବୋଇଲେ ଏଇଟା ଗଁତିଆ ଘରେ ମନା କରୁଛନ୍ ବୋଇଲେ। ତାପରେ ଆମେ ଗଁତିଆ ଘରକେ ଆଇଲୁ ଯେ ଅଭିମନ୍ୟୁ ସାହୁ ଆଜ୍ଞା ଯେନ୍ ଅଛନ୍, ସେ ଗଁତିଆଟା ସେ ନିଜେ କହିଲେ, ତମକୁ ଗୁଣିଆ ଚାବୁ, ଜାଣ ବି ଚାବୁ, କେନ୍ତା ହେଇକରି ଜାଣ ବି ହ କି ମର ହଜ, ମୁଇଁ କିଛି ନାଇଁ ଜାନେ। ଆର୍ ଆଗକେ ମୁଇଁ ତାର ମାନେ ବନେଇ ବି ନାଇଁ ଦିଆ, ଆର୍ ମୁଇଁ ହିଁ ମନା କରୁଥିଲି ତୁମ ରୋଡ ରାସ୍ତାର ଲାଗି, ଆର୍ କିଏ ନୁହେସନ୍ ବୋଲିକି ସେ ଅଭିମନ୍ୟୁ କହିଲେ, ଆର୍ ତାକର ଘରୁ ଆମକୁ ଖେଦିନେଲେ। ପଡ଼ା ସାରା ସମସ୍ତେ ଆମେ ଯାଇଥିଲୁ। ଇ ସବୁ ଥିର୍ ବନ୍ଦ କରବାର ତ ହଉଛନ୍ ଅଭିମନ୍ୟୁ ଗଁତିଆ ଓ ଦୁଃଖୀଶ୍ୟାମ ଗଁତିଆ।
ଆଚ୍ଛା, ଇହାଦେ ଇ ପ୍ରକାରର ଆଧୁନିକରଣ ସମାଜରେ ଆପଣ କୌଣସି ସରକାରୀ ଦରବାରୀ କେ ଯାଇଛନ୍, କଲେକ୍ଟର, ବିଡିଓ ହଉ କି और କାହା କାହାକୁ ଜଣେଇଛନ୍?
ଆଜ୍ଞା, ବିଡିଓ ଆଜ୍ଞାଙ୍କର ନିକେ ଦୁଇଥର ଇଟା ଲେଖିକରି ଦେଇଛୁ।
ସେ କାଣା କିଛି
ସୋଏଲା ଯେ କଲେକ୍ଟର ଆଜ୍ଞା ଆଇଥିଲେ, ତାକୁ ବି ଥରେ ଏଇଥର ଲେଖିକରି ଦେଇଛୁ।
କୌଣସି ପ୍ରକାର ପଦକ୍ଷେପ?
କିଛି ରିଜଲ୍ଟ ନାଇଁ ମିଲବାର ଆଜ୍ଞା।
କିଏ ନାଇଁ ନେବାର?
ନାଇଁ ନେବାର।
ତ ଆପଣ ମାନେ କାଣା ଚାହୁଁଛନ୍?
ଇଟା କେନ୍ତା କରି ସମାଧାନ ହଉ ଆଜ୍ଞା, ଆମର ରୋଡ ହଉ, ରାସ୍ତା ହଉ, ପାଏନ୍ ଆସୁ, ଘର ଦ୍ୱାର ହଉ ସବୁ।
ଏଟା ତାର ବାହାରେ ଆପଣ ମାନଙ୍କୁ ମୁଇଁ ସୂଚାଇ ନେବାର କେ ଚାହୁଁଛେ, ମୁଇଁ ଇହାଦେ ଫୋନରେ ଯୋଗାଯୋଗ କରିଥିଲି ଯେ ସରପଞ୍ଚ ଅଛନ୍ ତାଙ୍କର ହଜବେଣ୍ଡ କେ, ଆର୍ ତାକର ନୁ ଅନୁମତି ନେଇକରି ଭିଡିଓ କେ ମୁଇଁ କହୁଛେ ଯେ ପ୍ରକୃତରେ ପଡ଼ା ବାସିନ୍ଦା ଯେନ୍ ଅଭିଯୋଗ କରୁଛନ୍, ଏଥିରେ ସତ୍ୟାସତ୍ୟ ଅଛେ କାଁ ବୋଲି।
ହଉ।
ସେ ଆଜ୍ଞା କହୁଛନ୍, ଗତେ ଆଜ୍ଞା ମୋରଟା ବୋଲୁଛନ୍, ଆର୍ ସବୁକେ ଯେନ୍ କାମ ବି ସରକାରୀ କାମ କରବାର କେ ଆମେ ଚାହୁଁଛୁ, କୌଣସି କାମ କରି ନାଇଁ ଦେବାର। ଏଟା ପୁରା ସତ୍ ଘଟଣା ବୋଲି ନିଜେ ସରପଞ୍ଚଙ୍କର ହଜବେଣ୍ଡ ବି ଆମର ସାମ୍ନାରେ ଫୋନରେ ଉତ୍ତର ଦେଇଛନ୍। ଆର୍ ଏତ୍କି ଲୋକ, ଆର୍ ଯେନ୍ ସମୟାକେ କି ଇଂରେଜ ଶାସନ ଚଲୁଥିଲା, ଆର୍ ରଜା ଜମିଦାର ଅଣ୍ଡରରେ ଲୋକ ଚଲୁଥିଲେ, ଆର୍ ତାକର ନୁ ଭେଟି ଖଟୁଥିଲେ, ହେନ୍ତା ଆଜକା କନଗାଁ ଇ ପଡ଼ା ବାସିନ୍ଦା ଅଛନ୍ ବାଗିର ଆମକୁ ଲାଗୁଛେ। ଆର୍ ଯେନ୍ ଆଜ୍ଞା ମାନେ ଦେଖୁଛନ୍, କଲେକ୍ଟର ଆଜ୍ଞା ଦେଖୁନ୍ କି ବିଡିଓ ଆଜ୍ଞା ଦେଖୁନ୍, ଆର୍ ମୁଇଁ ତ ଏ ଭିଡିଓ ବାର୍ତ୍ତା ଜରିଆରେ ମୋହନ ମାଝୀ ସରକାର କେ ଆର୍ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦାଦା କେ ଗୋଟେ ଅନୁରୋଧ କରମି, ଏଟା ଗୋଟେ ଲଜ୍ଜାଜନକ ଘଟଣା ହେ, ଯେନ୍ଟା କି ଯିଏ ବି ଶୁଣୁଛନ୍ ଆର୍ ଦେଖୁଛନ୍, ଲାଜ ଲାଗବାର ବାଗିର ଲାଗୁଛେ ଯେ ଇହାଦେ ବି ଇଂରେଜ ଶାସନ ଆମର ଇ କନଗାଁ ଗାଁରେ ଚାଲିଛେ ବୋଲି ଆମକୁ ଲାଗୁଛେ। ଯେ ଲୋକ ରାସ୍ତା ପାଇ ନାଇଁ ପାରବାର, ଦେଖୁନ୍ ସେ ମୁଡ଼ା ତକ ରାସ୍ତା ଯାଇଛେ, ଯେନ୍ଥିର ଅଭିଯୋଗ କରବାର ଲାଗି ଏତ୍କିଟେ ମା ମାନେ ଠୋଲ ହେଇଛନ୍, ତାକର ଘର ଘାଟ ଛାଡିକରି ଆସିକରି ଠୋଲ ହେଇଛନ୍। ଏଥିର ଉପରେ ସରକାରଙ୍କର ଟିକେ ନଜର ପଡୁ ଆର୍ ଅତି ଜଲଦି ଘଟଣାର ଗୋଟେ ସମାଧାନ ହେଇପାରୁ, ଯଦ୍ୱାରା କି ଆମର କନଗାଁର ପଡ଼ା ବାସିନ୍ଦା ତାର ସୁବିଧା ସୁଯୋଗଟେ ଉଠେଇ ପାରବେ। ମା ମାନେ ଆର୍ କିଛି ଅଭିଯୋଗ କରବାର ଅଛି?
ହଁ, ଅଛି।
କହୁନ୍।
ପଡ଼ାବାସୀ ଏତ୍କି ଲୋକ ଅଛୁଁ ଆମେ, ଭାଇ ମାନେ, ଦାଦା ମାନେ ଅଛନ୍, ବୁଆସେନ ମାନେ ଅଛୁଁ, ଗୁଟେ ଘାଟେ ଗାଧୁଛୁଁ। ପଞ୍ଚ ଘାଟ ଗୁଟେ ଅଛି।
ପଞ୍ଚ ଘାଟ ବି ଗୁଟେ ଅଛି ବୋଲଛନ୍। ଆଉର କିଛି ଅସୁବିଧା ରହୁଛେ ଆପଣଙ୍କର?
ଆର୍ ଛୁଆ ପୁତା ଛୁଆ ପୁତା ଚାଲି ନା ପାରବା ଇ ବାଟା ବେଟା।
କାଦୋ ହେଇଯାଏସି ଯେ ଆମର ଘରେ।
ଛୁଆ ପୁତା ଚାଲି ନା ପାରବା।
ଆମର ଘରକେ ପାଏନ୍ ଢୁକି ଯାଏସି।
ହଉଛନ୍ ଛୁଆ ପୁତା।
ଆମର
ଯେନ୍ ଆଜ୍ଞା ମାନେ ବଡ ବଡ ନ୍ୟୁଜ ଚ୍ୟାନେଲ, ଓଟିଭି, ଇଟିଭି ବୋଲିକରି ବଡ ବଡ ଘଟଣା ହେଲେ ଯା ଗାଁ ମାନକୁ ଆସୁଛନ୍, ଇ କନଗାଁର ଇ ପଡ଼ାକେ ଆସିକରି ନ୍ୟୁଜ ଚ୍ୟାନେଲ ବାଲେ ଆର୍ ଟିକେ କଭରେଜ କରୁନ୍, ଯଦ୍ୱାରା କି ସତ୍ୟତାଟା ଲୋକଙ୍କର ସାମ୍ନାରେ ଆସିପାରୁ। ଆର୍ ଇ ପଡ଼ାବାସୀ ମୋର ମା ମାଉସୀ ଭାଇ ବହେନ ମାନେ କେନ୍ତା କରି ରହୁଛନ୍, କେନ୍ ପ୍ରକାର ଦୁଃଖଟେ ଭୋଗୁଛନ୍, ଏଟା ସରକାରଙ୍କର କାନେ ଟିକେ ପଡୁ। ଲୋକ ଦେଖୁନ୍ ଓଡ଼ିଶାବାସୀ ସମସ୍ତେ ଯେ ଇହାଦେ ଇ କନଗାଁର ଯେନ୍ ଗଁତିଆ ଆଜ୍ଞା ବୋଲଛନ୍, ଯେନ୍ଟା ଆଜ୍ଞା ମାନଙ୍କର କଥିତ ଅନୁସାରେ ଯେନ୍ ଆଜ୍ଞା ଅଛନ୍, ତାଙ୍କର ଗୁଣ୍ଡାଗର୍ଦି ଶାସନ ଚାଲିଛେ ବାଗିର ଲାଗୁଛେ। ସଦା ଆଜ୍ଞା ଏଟା?
ଆଜ୍ଞା, ପୁରା ଗୁଣ୍ଡାଗର୍ଦି।
ଗୁଣ୍ଡାଗର୍ଦି କରୁଛନ୍, ଗୁଣିଆ ଚାବୁନ, ମାଛି ଚାବୁନ, ଯାହା ବି କରୁନ୍, ମୋର କିଛି ଆପତ୍ତି ନାଇଁନ, ତମେ ଯେନ୍ତା କଲେ କରବ ଯ ବୋଲିକିରି ସେ ଆଜ୍ଞା କହିଛନ୍ ଆପଣଙ୍କୁ?
ତାକର ଘରକେ ଯାଇଥିଲୁ ଆଜ୍ଞା, ତାକର ଘର ସାମନେ କହିଲି।
ଘର ସାମ୍ନାରେ କହିଛନ୍।
ମୁଇଁ ମନା କରୁଛେଁ ଆଉ ଯେନ୍ତା କରବ କରବ ଯ, ଯେନକେ ଯିବ ଯିବ ଯ, ମୁଇଁ ବନେଇ ନାଇଁ ଦିଏଁ ବୋଲଛନ୍।
ତ ଇ ଉପରେ ଆପଣ ମାନେ ଯେନ୍ ଘଟଣାକେ ଉଠେଇଛନ୍, କାଲକେ ହଜାର ହଜାର ଲାଖ ଲାଖ ଦର୍ଶକ ଦେଖୁଛନ୍।
ଆଜ୍ଞା।
ଇ ଘଟଣାର କେତେ ଦୂର ତକ ଆପଣ ଯିମୁ ବୋଲି ଭାବୁଛନ୍?
ପୁରା ଶେଷ ତକ ଯିମା ଆଜ୍ଞା, ସମାଧାନ ନାଇଁ ହେବାର ତକ ନାଇଁ ଛଡ଼ା ଯାଏ।
ସମାଧାନ ନାଇଁ ହେବାର ତକ ଛଡ଼ା ନାଇଁ ଯାଏ। କ୍ୟାମେରା ପର୍ସନ କେ ଟିକେ ଅନୁରୋଧ କରମି, ଦେଖାବେ ଇ ରୋଡଟା କେତେ ଦୂର ଯାଇଛେ, ସେ ମୁଡ଼ା ତକ ଯାଇଛେ ଆଜ୍ଞା, 100-200 ମିଟର ରୋଡ ଯାଇଛେ। ସିଧା ସିଧା ଦେଖୁଥିବେ କ୍ୟାମେରାରେ ଯେ ଇନୁ ଘର ଘାଟ କାଁ ଭାଁ ଲୋକ ନିଜର ପଇସାରେ ତ ବନେଇଛନ୍ ବନେଇଛନ୍, ଦୁଇ ଚାରଟା ସରକାରୀ ଆବାସ ମିଲିଛେ, ଆର୍ ବାକିଟା ରୟତି ପ୍ଲଟ ଇନିର ଗତେ ଆଜ୍ଞା ଆମରଟା ବଲବାର ଲାଗି।
1993 ସାଲ ଏଇଟା ଅମ୍ବେଦକର କ୍ଲବ ରେଜିଷ୍ଟ୍ରେସନ ବି ହେଇଛି ଆଜ୍ଞା, ସେଥିର ହାଲତ ବି ଦେଖୁନ୍ ଟିକେ କେନ୍ତା ହେଇଛି।
ଦେଖମା, ନିଶ୍ଚିତ ଭାବେ ଦେଖମା। ଆର୍ ଅତି ଦୁଃଖ ଆଜ୍ଞା, ଅତି ଦୁଃଖ, କୋରାପୁଟରେ ବି ଇ ଘଟଣା ନାଇଁ ଘଟୁଥିବା। ଅର୍ ଗୁଟେ ଆଜ୍ଞା ଜଣେ କହୁଥିଲେ ମତେ, ହେନୁ କେନୁ ଅଛନ୍ ଆପଣ, କହିଲେ ଛୁଆଁ ଅଛୁଆଁ ଭେଦଭାବ ବି ଚଲୁଛେ ବୋଲିକିରି କହୁଥିଲେ ମତେ। ଜାତି ଭେଦଭାବ ବି କରୁଛନ୍ ଏନୁ?
ଭେଦଟା ଚଲୁଛି।
ଚଲୁଛେ।
ହଁ।
ତ କେନ୍ତା ହିସାବେ ଚଲୁଛେ? ବନଘାଟା ଗାଧି ନାଇଁ ଦେବାର କି ନଲକୁଆରେ ପାନ୍ ମାରି ନାଇଁ ଦେବାର?
ନଲକୁଆରେ ପାନି ତାମାନେ ଯିବା ହେବା ବେଲକେ ଛୁଆଁ ଅଛୁଆଁ ଟିକେ ହଉଛି।
ଛୁଆଁ ଅଛୁଆଁ ଭେଦଭାବ କରୁଛନ୍।
ମନ୍ଦିର ସବୁ ବୋଲେ ଏନ୍ତା ହଉଛି।
ଇ ଜାଗାରେ ମୁଇଁ ପଦେ ସୂଚେଇ ନେବାର କେ ଚାହୁଁଛେ, ଆଗରୁ ବି ମୁଇଁ ଭିଡିଓ ମାନେ ଆପଣ ମାନଙ୍କର ସାମ୍ନାରେ ଛାଡ଼ିଛେ, ଯେନ୍ ଆଜ୍ଞା ମାନେ ଛୁଆଁ ଅଛୁଆଁ ଭେଦଭାବ କରୁଛନ୍, ଦୟାକରି ଟିକେ ନିବୃତ୍ତ ରହୁନ୍। କାଁ କରି ରକତ କାଟଲେ ସମକର ରକତ ଲାଲ ବାହାରସି ଆଜ୍ଞା, କାହାରିଟା ଶାଗୁଆ ରକତ ନୁହେଁସେ। ଇଟା ଆଜ୍ଞା ମାନଙ୍କର କ୍ଲବ ଘର ଦେଖି ଆସୁନ୍ ଅବସ୍ଥା ବୋଲିକିରି ଏଇଛନ୍। ଆସନ୍, ଆପଣ ଟିକେ ଆସୁନ୍ ଇଆଡ଼କେ। ଇ କ୍ଲବଟା ଆପଣ ରେଜିଷ୍ଟ୍ରେସନ କରିଛନ୍?
ଆଜ୍ଞା, 1993 ସାଲ ହେଇଛି।
ରେଜିଷ୍ଟ୍ରେସନ ହେଇସାରିଛେ, କୌଣସି ସରକାରୀ ଅନୁଦାନ ପାଇଛନ୍?
କିଛି ନାଇଁ ଆଜ୍ଞା, ଏକ ଟଙ୍କା ନାଇଁ।
କ୍ଲବ ଘର ଏନ୍ତା ଅବସ୍ଥାରେ ପଡ଼ିଛେ।
ପୁରା ଏନ୍ତା ଅଛି ଆଜ୍ଞା।
ତ ସରକାରୀ ସହାୟତା ଆପଣଙ୍କୁ କିଛି ହେଲେ ଜାଗାର ଉନ୍ନତି ବି ହେଇପାରତା, କିନ୍ତୁ ନାଇଁ ଶୁନବାର କିଏ ନାଇଁ ଶୁନବାର।
କିଛି ଏ ସବୁ ଦିନ ସମସ୍ୟା ଆଜ୍ଞା, ସେ ଗନ୍ତିଆ ଘରେ ଯେନ୍ ଅବଜେକ୍ସନ କରୁଛନ୍, ସେଥିଲାଗି କିଛି ନାଇଁ ହେଇପାରବା।
କାଁ ନା ତାଙ୍କର ନା ବୋଇଲେ?
ଅଭିମନ୍ୟୁ ସାହୁ ଆଜ୍ଞା।
ସେ କେତେ ବୟସର ଲୋକ ହେବେ?
ସେ ମିନିମମ୍ 65-70 ପାଖାପାଖି।
ତ ଆପଣଙ୍କର ଗାଁରେ ବି ତ ମଣିଷ ଥିବେ, ସେ ଆଜ୍ଞାକୁ କୌଣସି ପ୍ରେସର ନାଇଁ ହେବାର କି ମା ମାଉସୀ ଯେତ୍କି ଆଜ ବାହାରିଛନ୍, ଏମାନେ ସମସ୍ତେ ଯାଇକରି ତାହାକୁ କିଛି କହିଛନ୍ କେଁ?
ଆମ ପଡା ସମସ୍ତେ ଯାଇଥିଲୁ ଆଜ୍ଞା। ଆମର ବାପା ଅଜା ବି ସମସ୍ତେ ସେଟାକୁ ମୁଡିଆ ମାରିକି ଦେଲେ ଥରେ, ସେଟା ବି ସେମାନେ ରିଜେକ୍ଟ କରିନେଲେ।
ନାଇଁ ଶୁଣୁ ତମର କଥା କହୁଛନ୍।
ନାଇଁ ଶୁଣିଲେ, ଆମର କଥା ନାଇଁ ଶୁଣିଲେ। ସମାଧାନ ବି ନାଇଁ କରିପାରିଲେ। ଆମେ ଏଇ ପରେ ଗଲୁ ଯେ ବି ଘରୁ ଖେଇ ଦିନିଲେ ତାଙ୍କର ସମସ୍ତେ ପଡା ସାରା।
ଇ ପ୍ରକାରର ଦୁର୍ବ୍ୟବହାର ଦେଖଉଛନ୍ ଗନ୍ତେ ଆଜ୍ଞା ବୋଲିକିରି ପଡା ବାସିନ୍ଦା ଅଭିଯୋଗ କରୁଛନ୍। ସରକାରୀ ବ୍ୟବସ୍ଥା ଯେନ୍ଟା ନୀତି ନିୟମ ବତଉଛେ, କିନ୍ତୁ 200-300 ବରଷ ଇନୁ ରହିଲା ପରେ ବି ଇହାଦେ ବି କେନ୍ତା କରି ତାଙ୍କର ରୟତି ପଟ୍ଟା ବାହାରୁଛେ ଆର୍ ସରକାର ନୀରବ ଦ୍ରଷ୍ଟା ସାଜିଛନ୍। ଇଟା ଗୁଟେ ଭାବବାର କଥାଟେ। ମା ମାନେ ବି ଯେତ୍କି ସଂଖ୍ୟାରେ ନିଜର ଇଜ୍ଜତ ମହତକେ ଘରେ ଥୁଇକରି ଭାରତୀୟ ନାରୀ ବୋଲବାର ଲୋକଟା, ଯେନ୍ଟା କି ଶାସ୍ତ୍ର ଆମର ବିଦିତ ଯାଉଛେ ଆଜ୍ଞା, ଯତ୍ର ପୂଜ୍ୟନ୍ତେ ନାରୀ ତତ୍ର ପୂଜ୍ୟନ୍ତେ ଦେବତା, ସେ ନାରୀ ରୂପୀ ମା ମାନେ ବି ତାକର ହକ୍ ଲାଗି ଦେଖୁନ୍, ଦେଖେଇ ନେବେ। କ୍ୟାମେରା ପର୍ସନ କେ ମୁଇଁ ଅନୁରୋଧ କରମି ଯେ ମା ମାନେ ବି ନିଜର ହକ୍ ଲାଗି ବୋଲିକିରି ଆଜକା ରାଜରାସ୍ତାରେ ଠିଆ ହେଇଛନ୍। ଆର୍ ଇ ମା ମାନଙ୍କର ଡାକରା, ଇ ପଡା ବାସିନ୍ଦାଙ୍କର ଡାକରାଟା ସରକାରଙ୍କର କାନେ ଟିକେ ବାଜୁ, ଆର୍ ଇ ତାଙ୍କର ସମସ୍ୟା ଯେନ୍ତା ଅତି ଜଲ୍ଦି ସମାଧାନ ହେଇପାରବା, ସେ ଉପରେ ସରକାର ଗୋଟେ ତତ୍ପରତା ଦେଖୁନ୍, ନା ତ ଆଗାମୀ ଦିନରେ ଗୋଟେ ଆନ୍ଦୋଳନର ଚେତାବନୀ ଆଜ୍ଞା ମାନେ ଦଉଛନ୍। ଯଦି ସରକାର ନେ ଶୁନବେ, କାଣା କର୍ମ ବୋଲି ଭାବୁଛନ୍?
ବ୍ଲକ ଘେରାଉ କର୍ମା ଆଜ୍ଞା, ରୋଡ ରାସ୍ତା ବନ୍ଦ କର୍ମା, ଏଇ ସବୁ ସମସ୍ୟା।
କାଣା ଚାହୁଁଛନ୍ ଆଜ୍ଞା?
ଆଜ୍ଞା, ରୋଡ ରାସ୍ତା ବନ୍ଦ କର୍ମା, ବିଡିଓ ଅଫିସ ବି ବନ୍ଦ କର୍ମା, ଯଦି ଦରକାର ପଡବା କଲେକ୍ଟର ଅଫିସ ବି ଘେରାଉ କର୍ମା।
ଆପଣ କାଣା ଚାହୁଁଛନ୍?
ଆମେ ଏଟା ଚାହୁଁଛୁ, ରୋଡ ରାସ୍ତା ବନ୍ଦ କରମୁ, ଯେନ୍ଟା ହେବା କରମୁ।
ମା ମାନେ କାଣା ଚାହୁଁଛନ୍? ଯଦି ସରକାର ନେ ଶୁନଲା କି ଗନ୍ତିଆ ନେ ଶୁନଲେ, ତ ଆଗାମୀ ଦିନ କେ କାଣା ପଦକ୍ଷେପ ନେମା?
କଲେକ୍ଟର ଅଫିସ ବନ୍ଦ କର୍ମା ଆର୍ ବିଡିଓ।
ରୋଡ ରାସ୍ତା ଜାମ ହେବା, ବିଡିଓ ଅଫିସ ତାଲା ମାରମୁ, କଲେକ୍ଟର ଅଫିସ ବି ଦରକାର ପଡଲେ ତାଲା ମାରିକରି ରାଜରାସ୍ତାରେ ଗାଡି ମଟର ଜାମ ହେବାର ଚେତାବନୀ ଦଉଛନ୍ ଇନିର ମା ମାନେ। ଆର୍ ସେ ବିଧି ବ୍ୟବସ୍ଥା ହେବାର ଆଗରୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ନେ ଶୋଇକରି ନିଦ ଟିକେ ଭାଙ୍ଗୁ, ଆର୍ ଇ ତାକର ସମସ୍ୟାର ଅତି ଜଲ୍ଦି ଗୋଟେ ସମାଧାନ ହେବାର କେ ଆମେ ହାତ ଯୋଡ଼ିକରି ମୋହନ ମାଝୀ ସରକାର କେ ଗୋଟେ ନିବେଦନ କରୁଛୁ। ଆର୍ ଭଟଲି ନିର୍ବାଚନ ମଣ୍ଡଳୀର ଯିଏ ନବନିର୍ବାଚିତ ଏମଏଲଏ ଅଛନ୍, ଏଟାକେ ଗୋଟେ ବଡ ସମସ୍ୟା ଭାବିକରି ନିଜର କାନେ କଥାକେ ପୁରେଇ କରି ଇ ସମସ୍ୟାର ଯେନ୍ତା ସମାଧାନ ହେଇପାରବା, ସେଥିର୍ ଲାଗି ଟିକେ ଆଗକେ ବଢବେ ବୋଲିକରି ଭିଡିଓ ବାର୍ତ୍ତା ଜରିଆରେ ମୁଇଁ ହାତ ଯୋଡ଼ିକରି ନିବେଦନ କରୁଛେ। ଜୟ ଶ୍ରୀରାମ।